ରହିଥାଅ ଭାଉଜ, ଆମ ବନ୍ଧନ ବିଷୟରେ ତମେ ଜାଣିନ। ଗୌରା ଘର ଜଳେଶ୍ୱର, ମୋ ଘର ଭଦ୍ରକ। ଆମର ଗୋଟେ ଆତ୍ମା ବେନିକାୟା। ଆମେ ସାଙ୍ଗ ହେଇ ଗୋଟିଏ କଲେଜରେ ପାଠ ପଢ଼ିଛୁ, ଗୋଟିଏ ଚଢ଼ିକି ସାଙ୍ଗ ହେଇକି ପିନ୍ଧିଛୁ। ଅବଶ୍ୟ ସେ ପିନ୍ଧି ସାରିଲା ପରେ ମୋତେ ଢିଲା ହୁଏ। ମୋତେ ଯେତେବେଳେ ଯିବୁ ଘରଣୀ କତି ଚତୁର୍ଥୀ ରାତି, ଆମେ ସେଇଦିନ ଗୋଟେ ଗମା ଧଳା ଲାଗିବ। ଆମେ ତା ପରଦିନ ପୁଣି ବେଡ଼ିଂ ପତ୍ର ଧରି ଆମେ ସାଙ୍ଗେ ସାଙ୍ଗେ ରିଟର୍ନ।
ଆମ ଜୀବନ ତ ଏଇଆ, ଆମର ପ୍ରକୃତ ଜୀବନ ହେଉଛି ଏଇଆ। ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତୁ, ଗୋଟେ ଏମିତି ଜିନିଷ ଆପଣମାନଙ୍କୁ ଏଇନା ଦେଖେଇବି, ଆପଣ ବିଶ୍ୱାସ କରିପାରିବେନି। ଆସନ୍ତୁ, ବର୍ତ୍ତମାନ ଆମେ କିଛି ନ କହି, କଥାବାର୍ତ୍ତା ନ କରି ଜଲ୍ଦି ଜଲ୍ଦି ଚାଲିଯିବା ନରି ନନାଙ୍କ କିଚେନ ରୁମ୍।
ଖଳନାୟକ କାଟିକିରି ଦଉଛନ୍ତି, କମେଡ଼ି କିଙ୍ଗ ରୋଷେଇ କରୁଛନ୍ତି, ଦେଖିଲା ବେଳକୁ ହିରୋ ବୁଲୁଛନ୍ତି।
ନା, ମୁଁ କ୍ଷୀର ଭିତରେ କ୍ଷୀରଟା ଗରମ କରୁଥିଲି।
କ୍ଷୀର ଗରମ କରୁଥିଲେ କ୍ଷୀର।
ଦେଖନ୍ତୁ,
ବହୁତ ହେଲ୍ପର ନାଗିଛନ୍ତି।
ହେଲ୍ପର ଲାଗିଛନ୍ତି।
ବର୍ତ୍ତମାନ ଆମ ଆଜି ଡିସ୍ ହେଉଛି ଚଣା ମସଲା ରୁଟି କ୍ଷୀର।
ଚଣା ମସଲା ରୁଟି କ୍ଷୀର।
ହଁ।
ବାବାରେ!
ଦେଶୀ କ୍ଷୀର।
ଦେଶୀ କ୍ଷୀର।
ଠିକ ଅଛି ନନା, ଏ ଯୋଉ ପଦକ୍ଷେପଟା ନେଲ, କଣ ପାଇଁ ନେଲ? ଆଡକୁ ଆସ। କଣ ପାଇଁ?
କୋଉଟା? କୋଉ ପଦକ୍ଷେପ? ଏଇ ଯୋଉ ଦେଶୀ କ୍ଷୀର?
ନାଇଁ, ଦେଶୀ କ୍ଷୀର ନୁହେଁ। ବର୍ତ୍ତମାନ ନନା ଯାତ୍ରା ଜଗତରେ ଯୋଉ ନାଁରେ ଅଛନ୍ତି, ବର୍ତ୍ତମାନ ଯୋଉ ଦର୍ଶକ ବନ୍ଧୁମାନେ ଭଲ ପାଇବା ଆଶୀର୍ବାଦ ଦଉଛନ୍ତି, ମାନେ ସଡନ ଚାକିରି ଛାଡ଼ି ଦେଇକି ବର୍ତ୍ତମାନ ଡେଲିଭରି ବୟ ହେଇଯାଇଛନ୍ତି, କଣ ପାଇଁ ଏ ନିଷ୍ପତ୍ତି ନେଲ?
ଜୟ ଜଗନ୍ନାଥ। ରାଧା ଚ୍ୟାନେଲକୁ ମୋର ସ୍ୱାଗତ। ଆଉ ଦେଖୁଥିବା ସବୁ ଦର୍ଶକ ବନ୍ଧୁ ମାନେ ମୋ ଠାରୁ ବୟସ୍କ ଲୋକମାନଙ୍କୁ ପ୍ରଣାମ, ଆଉ ଛୋଟ ଛୋଟ ପିଲାଙ୍କୁ ମୋର ସ୍ନେହ। ଆଉ ଭାଇମାନେ ତ ମାଟିଛି, ଭାଇ ଭଉଣୀମାନେ ତ ଛିନଛତର କରିଦେବେ, ମୁଁ ଜାଣିଛି। ବର୍ତ୍ତମାନ ରାଧା ମଣ୍ଡା ଦେଖେଇଲେ ଆମର ମାନେ ରୋଷେଇବାସ, ବର୍ତ୍ତମାନ ହାତ କାମ ସବୁ ଚାଲିଛି। ନା, ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ, ଆମର ତ ଆଉ ନାହିଁ ନା, ଘରଣୀ ରହିଲା ଘରେ ଏକୁଟିଆ, ବାହା ହେଲା ପରେ ଛାଡ଼ିଦେନି ତା ଘରେ। ବର୍ତ୍ତମାନ ମୋ ସଂସାର ମୋତେ ଏକୁଟିଆ। ବର୍ତ୍ତମାନ ଆସିବି, ନାଟ ସାରିବି, ରୋଷେଇବାସ କରିବି, ଭଲ ମନ୍ଦ କରି ଖାଇବି, ନ ପରେ ସ୍ୱାସ୍ଥ୍ୟ ରହିବ କେମିତି? ତେଣୁକରି ସ୍ୱାସ୍ଥ୍ୟଟା ରହିଲେ ସାର୍ ମୁଁ ଆଗକୁ ଖଟିବି, ଆପଣଙ୍କୁ ଟିକେ ଖୁସି ଦେବି।
କଣ ଏଇ ଚଣା ମସଲା ଖାଇ ସବୁବେଳେ ସ୍ୱାସ୍ଥ୍ୟ କରୁଛ?
ଏଇ ଦେଶୀ କ୍ଷୀର, ଚଣା ଆଉ ଡାଲି।
ଆଉ ସ୍ୱାସ୍ଥ୍ୟ ବା ଦେଖୁନା, ଜିମ୍ ବଡି।
ଆଜି ନାଟକ ସକାଳୁ ସକାଳୁ ଆମର ହେଇଗଲା।
ରୁହ, ତମ ନାଟକ, ତମେ ତ ଯାତ୍ରାରେ ଥିଲ, ମେସ୍ ହଉଥିଲା, ଭଲ ଖାଇବା ପିଇବା ଯାହା ଯେମିତି ଇଏ ହଉଥିଲା, କେତେ ଦର୍ଶକ ବନ୍ଧୁ ଆସୁଥିଲେ, ହାତଟାକୁ ହଲେଇ ଦଉଥିଲେ, ଗେଲ କରି ପକଉଥିଲେ, କିଏ ପ୍ରଣାମ କରି ପକଉଥିଲେ। ହଠାତ୍ କାହିଁ ଚାକିରି ଛାଡ଼ିକି ଡେଲିଭରି ବୟ ହେଇଗଲ?
ନା, ସେ ଯାତ୍ରାର ଅଭିନୟ ଥିଲା ମୋର ସେ ଚାକିରି। ବର୍ତ୍ତମାନ ନା ଯାତ୍ରା କୋଉ କଥା ମତେ ପଚାରିଲେ?
ଡେଲିଭରି ବୟ ହେଇଯାଇଛ।
ଓହୋ, ନାଟକ। ଆଜିର ନାଟକ ଥିଲା ଆମର ଗୌର ନାଟର ପୁରା ବହୁତ କେତେ କାନ୍ଦିବରେ ଗୌର ଆସ।
କେତେ କେତେ ହସିବିରେ ନରି ନନା?
ନା, ସେ ନରି ନନା ପୁରା ଆସିବନି, ଏତେ ବଡ଼ ମୁଁ ଷ୍ଟାର ହେଇନି। ତଥାପି ତା ଯୋଡ଼ିଟା ମୋ ଯୋଡ଼ିଟା ବହୁତ ଜମଦାର ହଉଛି। ଆଉ ଯେମିତି କେତେ କାନ୍ଦିବରେ
ଏବେ ଟିକେ ଅଧିକା ଦମଦାର ଚାଲିଛି ନାଇଁ?
ଚାଲିଛି, ଫୁଲ ଫୁଲ ହାଇଲାଇଟର ବର୍ତ୍ତମାନ ଚାଲିଛି କେତେ କାନ୍ଦିବରେ ଗୌର ଦାସ। ବଢିଆ ଅଛି। ଏତେ ବିଭୋର ହେଇଯାଉଛନ୍ତି ଯୋଉ ଦର୍ଶକ, ଆମର ନାଟକ ନ ସରିଲା ପର୍ଯ୍ୟନ୍ତ କୌଣସି ଦର୍ଶକ ଉଠିକି ଯିବାର ପ୍ରଶ୍ନ ନାହିଁ। ଏମିତି ନାଟକ ହାଇଲାଇଟ୍ ହେଇକି ଚାଲିଛି। ଆଉ ସେ ରାଇଟରକୁ ମୋର ପ୍ରଣାମ, ଆଉ ଡିରେକ୍ଟରକୁ ମୋର ପ୍ରଣାମ। ଏ ନାଟକ ଆଉ ସ୍ୱପ୍ନ ମହଲ ଆମର ମାଲିକ କାଳିଆ ବାବୁ, ତାଙ୍କର ବହୁତ ଇଏ ତ ଖାଲି କହିଛନ୍ତି ବାପା ବୋଉ ପାର୍ଟି ଆମର ପୁରା ଦିଲରେ ଚାଲିଛି। ଖାଲି ବ୍ରାହ୍ମଣିଆ ଇଏ ପାଠରେ, ଖାଲି ବ୍ରାହ୍ମଣିଆ। ଦେଖନ୍ତୁ, ବ୍ରାହ୍ମଣ ସମାଜ ଖାଲି ଦୁଲ ଦୁଲ କରୁଛି। କହ ଦେଖ, ଏକରେ ହେଉଛି ବ୍ରାହ୍ମଣ ଆମର ରହିଲେ ଗୌର ଦାସ, ଦ୍ୱିତୀୟ ବ୍ରାହ୍ମଣ ରହିଲେ ଚିତ୍ତ ପାଢ଼ୀ, ତୃତୀୟ ରହିଲେ ତାଙ୍କର ଅର୍ଦ୍ଧାଙ୍ଗିନୀ ଅନିମା ପାଢ଼ୀ, ଥାର୍ଡ଼ ଆଇଲେ ନରି ପଣ୍ଡା, ଫୋର୍ ଆଇଲେ ପ୍ରଫୁଲ୍ଲ ପଣ୍ଡା, ତାପରେ ଦେଖନ୍ତୁ ରାଧା ପଣ୍ଡା, ତାପରେ ଦେଖନ୍ତୁ ଆମର ନମିତା।
ଦୀନା ପଣ୍ଡା।
ତାପରେ ଦେଖନ୍ତୁ ଦୀନା ପଣ୍ଡା।
ତାପରେ ସତ୍ୟପତି।
ତାପରେ ସତ୍ୟପତି ଭିଲେନ।
ଏଇ ଯୋଉ ରାକ୍ଷସ, ଏଇ ଯୋଉ ରାକ୍ଷସ ବସି ଇଏ ପତି।
ମାନେ ଦେଖନ୍ତୁ, ମାନେ ପଣ୍ଡା ମାନେ ଏତେ ବାଗରେ ଜୟ କରୁଛନ୍ତି, ସ୍ୱପ୍ନ ମହଲ ନ ଦେଖିଲେ ଆପଣ ଲାଗିବ
ସ୍ୱପ୍ନ ମହଲ ତ ନୁହେଁ, ପୁରା ବ୍ରାହ୍ମଣ ସମାଜ।
ନା, ଟୋଟାଲ ସ୍ୱପ୍ନ ଭଳିଆ ଲାଗିବ ଆପଣ। ଆଉ ଆଜି ନାଟକର ଗୋଟେ ଡାଇଲଗ କହିବା।
ନାଇଁ ନନା, କଣ ଯାତ୍ରାରେ ଅଭିନୟ କରୁଥିଲ ସେ ଡେଲିଭରି ବୟ ନା ସତୁ ସତ ଡେଲିଭରି ବୟ ହେଇଯାଇଛ?
ମୁଁ ଆଉ ଡେଲିଭରି ବୟ ଆଉ କରିପାରିବିନି।
କାଇଁ ଦର୍ଶକ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କଣ ନନା ଚାକିରି ଛାଡ଼ି ଦେଇକି ଡେଲିଭରି ବୟ?
ନା, ଏଇଟା ମୋର କେତେବେଳେ ଆସିବ ଡେଲିଭରି ନାଟକର, କେତେବେଳେ ଡେଲିଭରି ପାର୍ଟ ଆସିବ, କେତେବେଳେ ଆସିବ ହେଉଛି ଲେଡିଜ୍ ଗ୍ୟାରେଜ ମେକାନିକ, କେତେବେଳେ ଆସିବ ଡାଙ୍ଗ କମେଡି, ଯେକୌଣସି ପ୍ରକାର ଭେରାଇଟି ଚରିତ୍ର ଆଇଲା।
ବିଭିନ୍ନ ପ୍ରକାର ଇତ୍ୟାଦି ଇତ୍ୟାଦି ଆଉ।
ଇତ୍ୟାଦି ଯୋଉ ଚରିତ୍ର ଆଇଲା।
କେତେବେଳେ ଡିଜେ।
କେତେବେଳେ ଡିଜେ।
ହଁ, ଡିଜେ ଡିଜେ।
ଏଇ ନାଟକରେ ପଡୁଛି ଗୋଟେ ଡିଜେ ପାର୍ଟ।
ଚେଷ୍ଟା କର, ଠିକ ବୁଢା ହେଲେ ଉଠା, ଉଠା, ଉଠେ ଉଠେ, ନିଶା କଷ୍ଟ କରିବି ହବ କି? କଷ୍ଟ କର, କଷ୍ଟ ହବନି କଣ? ସୁବିଧା କାମ ଡିଜେ ଯାଛ ଅଷ୍ଟାଳି ସାରି ଗୋଡ଼ ହାତ ବଥା ହେଇଯିବ। ଏମିତି ହଲିଉଡ ଜଲିଉଡ ଓ ହଲିଉଡ ହିରୋଇନ ଉଠୁନଥିଲା। ଫୋନ ଆଇଲା, ମୁଁ ସମ୍ଭାଳି ଫୋନ ଆଇଲା ମାନେ ଆଇଲା, ମୁଁ ଗୋଟେ ଗୋଟେ ତାର ଉଠେଇଦେଲି, ଆଉ ସମ୍ଭାଳି ପାରିଲିନି। ଟୋଟାଲ ତାଙ୍କର ଏମିତି ଉଠିଲା, ପୁରା ଲକ୍ଷ ଲକ୍ଷ ରୋଜଗାର କଲେ।
ବଡ଼ ଲୋକର ପୁଅ ଆଉ 5000 ଲଞ୍ଚ କରୁଛି, 10,000 ଡିନର କରୁଛି, 20,000 ଟଙ୍କାର ବ୍ରେକଫାଷ୍ଟ କରୁଛି। ମାନେ ତାର ସିଷ୍ଟମଟା ହେଉଛି ଏଇଆ।
ଏସବୁ ସିଷ୍ଟମର।
କିନ୍ତୁ ନାଟ ଭାଙ୍ଗିଲା ପରେ 20 ଟଙ୍କାର ଟମାଟର ଆଣି ଖାଉଛି।
ନା ନା, 20 ଟଙ୍କା ଚଣା କିଲୋ କେତେ? ଚଣା କିଲୋ କେତେ? କ୍ଷୀର କିଲୋ କେତେ?
ଟମାଟୋ ସାର୍ ଭିତରେ ଅଛି ଆମର।
ସଲିଡ ଖାଦ୍ୟ ଖିଆ ହଉଛି।
ଏହା ସତ କଥା। ଆଉ ନାଟ ଭାଙ୍ଗି ସାରିବା ପରେ ଏଇ ଯୋଉ ଖାଦ୍ୟର ମଜା ଆଉ କୋଉଠି ମିଳିବନି।
ଇଏ ଘରଣୀ ରୋଷେଇ ଭଲ ଲାଗିବନି, କିନ୍ତୁ ଆମେ ଯୋଉ ରୋଷେଇ କରିଦେବା ନା, ଯିଏ ଥରେ ଖାଇବ ଆଉ ଥରେ ଚାନ୍ସ।
ନମ୍ବର ୱାନ୍।
ଯାହା କଣ ସେଇ
ନାଇଁ, ଘରଣୀ ଯେତେ ରୋଷେଇ କରୁ, କିନ୍ତୁ ଢାବାରେ ଖାଇବା ମଜା ଅଲଗା ନା ଆଉ।
ତାମାନେ ନନା ଏଇଠି ମୋ ବୋଉକୁ ଦର୍ଶକ ବନ୍ଧୁ ସାମ୍ନାରେ ଅପମାନିତ କରୁଛ। ଘର ମୋ ବୋଉ ଖାଦ୍ୟ ଭଲ।
ନା ନା, ବୋଉ ଭଲ। ଏଇ ଦିନ ଅଧିକା ଖାଇଲେ ହବ କଣ? ଆମର ସବୁଦିନ ଆମର ଆଇଲୁ, ନିଜେ କଲୁ, ନିଜେ ଖାଇଲୁ। ଆଉ ସେ କେତେବେଳେ ଯିବ? ଆଉ ଆମର ତ ଯେତେବେଳେ ଯିବୁ ଘରଣୀ କତି ଚତୁର୍ଥୀ ରାତି, ଆମେ ସେଇଦିନ କରି ଗମା ଧଳା ଲାଗିବ। ଆମେ ତା ପରଦିନ ପୁଣି ବେଡ଼ିଂ ପତ୍ର ଧରି ଆମେ ସାଙ୍ଗେ ସାଙ୍ଗେ ରିଟର୍ନ।
ଆମ ଜୀବନ ତ ଏଇଆ, ଆମର ପ୍ରକୃତ ଜୀବନ ହଉଛି ଏଇଆ।
ସବୁ ଅଛି, କିନ୍ତୁ ଆମେ ନିଜେ କଷ୍ଟ କରି ନିଜେ ଚଳୁଛୁ। ଏ ଚାଲିଛି ଦମଦାର ଅଭିନୟ ଚାଲିଛି, ଦମଦାର ଖାଇବା ଚାଲିଛି, ଦମଦାର ଲୋକ ହେଉଛନ୍ତି ହାଉସ୍। ବର୍ତ୍ତମାନ ଅଛୁ ଆମେ ଛତିଶଗଡ଼ରେ। ଆମେ ଭାବୁଥିଲୁ ଛତିଶଗଡ଼ରେ ଏଠି ଲୋକ ହେବେନି ବର୍ଡ଼ରରେ, କିନ୍ତୁ ଏତେ ଲୋକ ପରିମାଣ ବାବା, କାଲି ବର୍ଷା ରେରେକାର ବର୍ଷା।
ଲୋକ
ମୁଁ ଭାବିନି ଆଜି ଯାତ୍ରା ବନ୍ଦ ହେଇଯିବ, ଶାନ୍ତିରେ ଶୋଇବି ଟିକେ, ଯାହା କରିକି ଆନନ୍ଦର।
ହଁ, ହଁ।
ଇଏ ଉଠିଲା ବେଳକୁ ଦେଖିଲା ବେଳକୁ ଲୋ ବାବା, କାଚ ସେଲ୍।
ଲୋକ ନୁହେଁ ନନା, ଗାଡିମୟ, ଲୋକମୟ ନୁହଁ, ଗାଡିମୟ। ତାପରେ ଯାଇ ଲୋକ ଦେଖ।
ଆଉ ସେଇକୁ ଦେଖି ତ ବହୁତ ମନ ଖୁସି ହେଇଯାଉଛି ନା।
ଏ ଛତିଶଗଡ଼ରେ ପ୍ରାୟ ଲୋକମାନେ ରେକର୍ଡ ଡ୍ୟାନ୍ସ ଦେଖି ପଳାନ୍ତି, କିନ୍ତୁ ଆମ ନାଟକରେ ଏମିତି ଦମ ଅଛି ଯେ ସକାଳେ ଯାକେ ବସେଇ ରଖୁଛି। ଛତିଶଗଡ଼ରେ ବି ଲୋକମାନେ ବସିକି ଅଛି।
ନିଶ୍ଚିତ।
ନନା ବସୁଛନ୍ତି, ମାନେ ବସୁଛନ୍ତି ଆଉ ଉଠିବାକୁ ବି ଯାଇପାରୁନାହାନ୍ତି, ଚା ବି ପିଇବାକୁ
ମୁଁ କହିଲା ବେଳକୁ ମୋ ଟାଙ୍କିରୁ ଉଠୁଛି, କିନ୍ତୁ ନାଟକର ଦମ ଅଛି, ସବୁ ଚରିତ୍ର ଦମ ତାର ଅଛି।
ସେମ୍ ନାଟକ ସସ୍ପେନ୍ସ ସସ୍ପେନ୍ସ ଚାଲି ଚାଲି ଚାଲିଛି ଚାଲିଛି ବୋଲି ଲୋକ ଉଠି ପାରୁନାହାନ୍ତି।
ଜବରଦସ୍ତ ବସିବେ।
ବସିବାକୁ ବାଧ୍ୟ।
ଏ ବର୍ଷ ତିନି ଖଣ୍ଡ ନାଟକ ହେଇଛି, ସବୁ ନାଟକ।
ସବୁ ନାଟକ।
କିଏ ହାରିବନି କେବେ ବାପର ପୁଅ।
ହଁ, ସେ ନାଟକ ବହୁତ ଦମଦାର ହେଇଛି। ସବୁ ନାଟକ ଅପେକ୍ଷା ଏ ନାଟକ ଟିକେ ଅଧିକା ଟିକେ ଚର୍ଚ୍ଚାରେ ରହିଯାଇଛି ଆଉ।
ଗୌର ଦାସ ଫେମସ ତ, ତେଣୁକରି ଗୋଟେ ଚାଲିଛି ଗୋଟେ ହାୱା, ଭଲ ହାୱା। ନାଟକ ଦମ ନଥିଲେ ଖାଲି ବେକାର ହାୱା କରିକି ତ ଯାଇହବନି ନା। ଲୋକ ଦେଖିଲା ପରେ ଆମେ ଏଇ ଜାଗାରେ 3 ଦିନ ଆମେ କରୁଛୁ ଲଗାତାର, ଲୋକଙ୍କର କମ୍ପ୍ଲେନ୍, ଆମେ ଆଉ ନାଟକ କିଛି କରିବାକୁ ଚାହୁଁନୁ, ସେଇ ନାଟକ ଖାଲି କର। ଆମକୁ ସେଇ ନାଟକ କରି ବିରକ୍ତ ଲାଗିଲାନି ଯେ ଆଜି ସେଇ ନାଟକ କଲନି, ଆଉ ଟିକେ ଅପେକ୍ଷା କର, ଆମେ ପୁଣି ସିଆଡ଼େ ଯାଉ, ସଜବାଜ ହଉ ପୁରା। ଆଉ ମୋତେ ଜଣାପଡ଼ୁଛି ଗୋଟିଏ ନାଟକ ଆମେ କ୍ୟାମ୍ପ ଫୁଲଫିଲ୍ କରିଦେବୁ। 3 ଦିନ, 4 ଦିନ, 5 ଦିନ ଆମର ତାକତ ଅଛି, ଗୋଟେ ନାଟକ ଆମେ ନନଷ୍ଟପ୍ ଚଲେଇ ପଳେଇବୁ। ଆଜି
ଆଉ ପାଳି ପଡ଼ିବନି ବୋଧେ ଆଉ ନାଟକ।
ଆଉ କ'ଣ ପଚାରିବା କଥା?
ଦର୍ଶକ ବନ୍ଧୁଙ୍କ କମ୍ପ୍ଲେନ ସିନା ପୂରଣ ସଇଲେ ଆଉ କ'ଣ ଆଗକୁ ଯିବୁ? ଦର୍ଶକ ବନ୍ଧୁ ତ ସେଇ ଚଲେଇଛନ୍ତି।
ଏବେ ଯେତେବେଳେ ଦେଖିବେ ଦର୍ଶକ ଆମେ ନୂଆ, ଯେତେବେଳେ ଦେଖିବେ ନୂଆ ଚେହେରା, ଧୋଇ ନାହିଁ ମରୁ ନାହିଁ, ଖରାଳେ ବୁଲି ଆଇଲେ ଯା, ଶୋଇକି ଉଠିନେ ସେଇଆ। ବର୍ତ୍ତମାନ 51 ବର୍ଷର, ମୋର 51 ବର୍ଷ ପଦାର୍ପଣ କଲି, କିନ୍ତୁ 23 ବର୍ଷର ଟୋକା ପାଠ କରୁଛି, 23 ବର୍ଷ ଚିନ୍ତା।
ମାନେ ହାଫ୍ ସେଞ୍ଚୁରୀ ସରିଲାଣି, ହାଫ୍ ସେଞ୍ଚୁରୀ ମାରି ସାରିଲେଣି। ଆଉ ତ ବର୍ତ୍ତମାନ କେତେ କାନ୍ଦିବୁରେ ଗୌର ଦାସ ନାଟକର ଗୋଟେ ଡାଇଲଗ, ଡେଲିଭରି ବୟ।
ତ ରହିଥାଅ ଭାଉଜ, ଆମ ବନ୍ଧନ ବିଷୟରେ ତମେ ଜାଣିନ। ଗୌରା ଘର ଜଳେଶ୍ୱର, ମୋ ଘର ଭଦ୍ରକ, ଆମର ଗୋଟେ ଆତ୍ମା ବେନିକାୟା। ଆମେ ସାଙ୍ଗ ହେଇ ଗୋଟେ କଲେଜରେ ପାଠ ପଢ଼ିଛୁ, ଗୋଟିଏ ଚଢ଼ିକି ସାଙ୍ଗ ହେଇକି ପିନ୍ଧିଛୁ। ଅବଶ୍ୟ ସେ ପିନ୍ଧି ସାରିଲା ପରେ ମୋତେ ଢିଲା ହୁଏ। ହୋଟେଲରେ ଗୋଟିଏ ପ୍ଲେଟରେ ହୋଟେଲରେ ସାଙ୍ଗ ହେଇକି ମୁତିଛୁ।
ଏଇ!
ନା, ମୁତିନୁ, ଖାଇଛୁ, ମାନେ ପଇସା ଦେଇନୁ, ଲୁଚିକି ପଳେଇ ଆଇଛୁ। ମୋ ସାମ୍ନାରେ ମୋ ସାଙ୍ଗକୁ ମାଇଲେ ମୋ ଛାତି ଫାଟିଯିବ। ଭାଉଜ, ଦଣ୍ଡ କୋହଳ କର। ମାନେ ଭାବୁଥିବ କାହିଁକି ଖାଇବା ତାଙ୍କର ମୁତିବା ନଗଲା। ମାନେ ଡାଇଲଗଟା ହେଉଛି ମୋର, ଆମେ ଫାଷ୍ଟ ଏଣ୍ଟ୍ରି କରୁଛୁ, ଗୌରା ସ୍ତ୍ରୀ ନମିତା, ଗୌରା ନମିତାର ଜନ୍ମଦିବସ। ଆମେ ଦି ଜଣ ଦି ସାଙ୍ଗ ମଦ ପିଇ ଦେଇଛୁ, ଆଉ କଥାବାର୍ତ୍ତା ନାହିଁ, ପ୍ୟାଣ୍ଟରେ ମୁତି ପକେଇ ନିଜର ମଦ ପିଇଛୁ, ଚିହ୍ନି ପାରୁନୁ କିଏ। ବାପା ଆଇଲା ବେଳକୁ ମୋ ଦେଖାଯାଉଛି ବାପା, ଭାଉଜ ବ୍ରାଉଜ, ମାନେ କଥା ସବୁ ଏଇ ଟାଇପ୍ର। ଆପଣ କେମିତି ଲାଗିଲା? ଭଲ ଲାଗିଲା, ମୋତେ ଭୋକ ଲାଗିଲାଣି, ବର୍ତ୍ତମାନ ମୁଁ ଖାଉଛି। ଆପଣ କେମିତି ଲାଗିଲା ଶୀଘ୍ର ଆମ କୁନକୁ ଜଣେଇବେ।
ତାହେଲେ ନନା, ଇଏ ନାଟକରେ ଡେଲିଭରି ବୟ କେତେ ଯୋଉ କେତେ କାନ୍ଦିବୁରେ ଗୌର ଦାସ ନାଟକରେ ଦର୍ଶକ ବନ୍ଧୁ ଟିକେ ଭଲ ମୁଗ୍ଧ କରିଦିଅ।
ଦର୍ଶକ ବନ୍ଧୁ ମାନେ ଦେଖିଲା ପରେ ମୁଗ୍ଧ ହବ ତମେ। ଖାଲି ମୁଁ ଖାଲି ସାମ୍ପୁଲ ଦେଲି, ଟେଲର ଛାଡ଼ିଲି, ତାପରେ ଫିଲ୍ମ।
ଟିକେ କହିଦିଅ ଦର୍ଶକ।
ନନା, ବହୁତ ଦର୍ଶକ ବନ୍ଧୁ ଅନୁରୋଧ କରୁଛନ୍ତି ଯେ ନରି ନନାଙ୍କୁ କୁହ, ସେ ଆଉ ଥରେ ଦୟା ନନାଙ୍କୁ ଯେମିତି ପ୍ରାଙ୍କ କଲ୍ କରିଥିଲେ, ସେମିତି ଆଉ ଗୋଟେ କାହାକୁ ପ୍ରାଙ୍କ କଲ୍ କରନ୍ତୁ।
ଗୋଟେ ଦିନ ଦୟା କତି ଫୋନ କରୁନି, ସିଏ ମତେ ଟାଣି ପାଇଲାନି। ହଠାତ୍ ତା ମୁଣ୍ଡ ଆଉ ଥରେ ଫୋନ କଲେ ତା ପାଟ ଭୁଲ ହେଇଯିବ। ଆଉ ଖୁବ ଅପେକ୍ଷା କର।
ହଁ, ପୁଣି ଗୋଟେ ପ୍ରାଙ୍କ କଲ୍ ଆସିବ।
ପ୍ରାଙ୍କ କଲ୍ ଛାଡ଼ିବି।
ହଁ, ପୁଣି ଗୋଟେ ପ୍ରାଙ୍କ କଲ୍ ଆସିବ। ତେଣୁକରି ନନା, ବର୍ତ୍ତମାନ ନନାଙ୍କ ଡାଲମା ହେଇଗଲାଣି, ଚଣା ତରକାରୀ ପ୍ରସ୍ତୁତ ହେଇଗଲାଣି, କ୍ଷୀର ବି ଗରମ ହେଇସାରିଲାଣି, ରୁଟି ତ ଆସିକି ଅଲରେଡ଼ି।
ଦର୍ଶକ ବନ୍ଧୁ ଦେଖିବେ।
ଆଉ ସବସ୍କ୍ରାଇବ ଟିକେ କରିଦେବେ।
ହଁ, ଲାଇକ୍ କରିବେ।
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ଯେତିକି ଭଲ ପାଇବା ଥିବ ଆଉ ନନାଙ୍କୁ ଦେଇଦେବେନି ସବୁ, ମତେ ବି ଦେବେ, ଆମ ଦି ଜଣଙ୍କୁ ଦେବେ।
କମେଣ୍ଟ କରିବାକୁ ଭୁଲିବେନି।
ହଁ, ସେଇ କମେଣ୍ଟ କରିବାକୁ ଭୁଲିବେନି ତାକୁ।
ହଁ, ଠିକ ଠିକ, କମେଣ୍ଟ କରିବେ। ଆରେ ଆମେ ଶିଖିବୁ ନା କିଛି? ଆମେ ତ ସବୁ ଜାଣିଛୁ କିଛି ନା, ଆମର ବହୁତ ଶିଖିବାର ଅଛି। ଆପଣମାନେ ଯେଉଁ କମେଣ୍ଟ ଗୋଟେ ଦେଲେ ଆମେ ଜାଣିବୁ ଆମର ଏଇଟା ଭୁଲ ହେଲା, ନାଟକରେ ଏଇ ସଂଳାପ ତ୍ରୁଟି ରହିଲା କି ଇଏ ଦିଏ କଥା କହୁଛି।
ମୋ କହିବା କଥା ନନା, ଦର୍ଶକ ବନ୍ଧୁ ମାନେ ଭଲ ମନ୍ଦ କିଛି କମେଣ୍ଟ ବକ୍ସରେ ଜଣାଉନାହାନ୍ତି, ଖାଲି କହୁଛନ୍ତି ବ୍ଲଗ କାହିଁ ବନ୍ଦ ହେଇଛି, ପ୍ରାଙ୍କ କଲ୍ କାହିଁ ବନ୍ଦ ହେଇଛି, ନରି ନନାଙ୍କର ଆଜି କାହିଁ ଏମିତି ହେଇଛି, ନରି ନନା କାହିଁ ହେଇଛି, ନରି ନନାକୁ ଆଣନ୍ତୁ ବ୍ଲଗକୁ, ଗୌରାନାକୁ ଆଣନ୍ତୁ ବ୍ଲଗକୁ, ଏମିତି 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 ସବୁବେଳେ କମ୍ପ୍ଲେନ୍ କରୁଛନ୍ତି। ଆଉ ଭଲ ମନ୍ଦ କ'ଣ କହିବେ? ଏତେ ଭଲ ପାଇବା ଆଉ ଦଉଛନ୍ତି, ଆମେ ବି ତାଙ୍କ ପାଖରେ ମଥା ନୁଆ ପ୍ରଣାମ କରୁଛୁ।
କଣ କହିବା?
ଠିକ ଅଛି ଦର୍ଶକ ବନ୍ଧୁ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
No, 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 no.